ଆକ୍ଚୁଆଲି ପାଠ କିଏ ପଢୁଛି? ଖୁସିମା ନା ମାମା? ହଁ।
ମା ମା ପରେ କହୁଛି।
ହଁ?
ସେ କହିଦଉଛି ଲେଖୁଛି।
କହିଦଉଛ ମାକୁ? କ'ଣ ପଢ଼ିକି କହୁଛ? ହଁ।
କହୁଛି ମୁଁ।
ହଁ, ମାଙ୍କର କେତେଟା ଗ୍ରୁପ୍? କେତେଟା ଗ୍ରୁପ୍? ଗୋଟେ। କି ଗ୍ରୁପ୍?
ପଞ୍ଚାୟତରେ ଗୋଟେ ଗ୍ରୁପ ଅଛି।
ପଞ୍ଚାୟତରେ ଗୋଟେ ଗ୍ରୁପ୍ ଅଛି। ଆଉ ମା ଯୋଉ ଲେଖାପଢ଼ା କରୁଛନ୍ତି, କ'ଣ ସବୁ ଲେଖୁଛନ୍ତି ଡେଲି?
ଆଁ?
କ'ଣ ସବୁ ଲେଖୁଛନ୍ତି ଡେଲି ମା? ଜାଣିଲନି ନା କିଛି? କୋଉ କ'ଣ ସବୁ ଲେଖୁଛନ୍ତି ସେ? ଆଜି ତୁମ ଜେଜେ ମା ସହିତ ଝଗଡ଼ା କଲେ, ଏଗୁଡ଼ା ସବୁ ଲେଖୁଛନ୍ତି ନା? ଆଁ? ଆଜି କ'ଣ ଆସିବ ପରିବା, ଆଜି ସକାଳୁ କ'ଣ ଖାଇଥିଲେ?
ର ଆ ପରିବା ଲେଖା।
ପରିବା, ହଁ।
ମା, ପରିବା ଲେଖିଛ? ଆଁ, ପରିବା ଲେଖିଛ?
ଖୁସି ମା ଆଜି ସକାଳୁ କେତେବେଳେ ଉଠିଲେ, ଉଠିବା ପରେ ମା ତାଙ୍କୁ କ'ଣ ଦେଇଥିଲେ ଖାଇବା ପାଇଁ, ଏସବୁ ଲେଖା ହେଇକି ରହୁଛି। ହଁ, ତମେ ଚାକିରି କଲା ପରେ ସବୁ ଦବ ନା ଆଉ। ସେଗୁଡ଼ା ମା ସବୁ ଲେଖି ରଖୁଛନ୍ତି, ସୁଝିବ ନା ପୁଣି। ଆଉ ଆଜି କିଏ 5 ଖଣ୍ଡ ବିସ୍କୁଟ ଖାଇଲେ ଖୁସି ମା।
ମୁଁ ଏଇଖିନି ତମକୁ ଦଉଛି ନା, ପାଗଳ, ଉଠୁ, ଖାଇବୁ।
ବାପା ପଦାକୁ ଯାଇଛନ୍ତି।
ହଁ, ବ୍ରଶ କର।
କହିଥିଲେ ତ କହିଲେନି।
ଦାନ୍ତ ଘଷ କହୁଛି ନା ତୁ ପୁଣି ମୁଁ ବୁଢୀ ହେଇଗଲି, ମା ଲୋ ଉଠୁ, ଚା ପିଇବୁ, ଚା କରିସାରିଲି କହିବୁ ନା?
ହୁଁ।
ବିସ୍କୁଟ ନେ, ଚା ନେ, ଖାଇବୁ।
ଧନ, ତୁ ଏପର୍ଯ୍ୟନ୍ତ ବହି ଖୋଲିନୁ।
ସେତେବେଳକୁ ସେ କହିଲା, ମା ତମେ ଲେଖ ମୋ ଡେଟ୍।
ଖୁସି ମା।
ମତେ ଆଣି ଧରିଛି।
କହୁଛି।
ଦିଦି ଆସୁ ରହ ଖାଲି।
ହଉ।
ଚା ବିସ୍କୁଟ ଦବୁ ନା ସକାଳୁ ମତେ? ହଁ, କଣ ନେଇକି ଯାଇଥିଲୁ?
ଧନ, ଚିରିଯିବ ସେମିତି।
ହଁ, ଆଜି କଣ ନେଇକି ଯାଇଥିଲୁ ବାବା କହନି?
ଚିରିଯିବ ସେମିତି।
ହଁ, ଆଜି କଣ ନେଇକି ଯାଇଥିଲୁ?
ଆଜି କ'ଣ ନେଇକି ଯାଇଥିଲୁ ସ୍କୁଲ?
ସୁଜି ଉପମା।
ହଁ।
ଆଉ ବାଦାମ ଆଉ ଝୁରି।
ଝୁରି, ସେଉ। ହଁ, ସୁଜି ଉପମା, ବାଦାମ, ସେଉ। କାହିଁ ଖାଲି ସୁଜି ଉପମା ନେଇଗଲଣି?
କାହିଁକି?
ହଁ, ମୋଟା ହେଇଗଲାଣି ଖାଇକି।
ତମେ ତ ଯେତିକି ମୋଟା ହେଲଣି, ଝିଅ ନା, ଝିଅ ତ ବାପ ଠାରୁ କମ ମୋଟା, ବାପ ତ ଅଧିକ ମୋଟା।
ତମ ବା ବୟସ।
ଡାଡି, ଡାଡି।
ଡାଡି କେତେ ବର୍ଷ ହେଲାଣି? ତମେ କେତେ ବର୍ଷ ହେଲଣି? ତ ମୋ ଭଳିଆ ହେଲେ ତମେ ପାରି
5 ବର୍ଷ।
ଏଇ ବାବା ଖାଲି କହୁଛନ୍ତି କେତେ ମୋଟା ହେଇଛି, ଖାଲି କହି ହଉଛନ୍ତି ମୋଟା ହେଇଗଲାଣି, ମୋଟା ହେଇଗଲାଣି। କୋଉଠି ମୋଟା ହେଇଛି କହି କହି ତ ରୁଙ୍କି ପକେଇଲେଣି।
ହଁ ନା, ସତ ନା ଖୁସି ମା?
କହି କହି ତ
ସେ ତ ଆଣି ଖାଇବୁ।
କହି କହିକି
ପୁରା ମୋଟା କରେଇଦେଲଣି ତ ବାବା। ତମେ ତ ପଳଉନ ନା?
ହଁ।
ଆଁ?
ହଁ।
ମୁଁ ରାତିରୁ ଉଠିକି ଭାତ, ପଖାଳ ଭାତ ବା ପଖାଳ ଭାତ ଥିବ ନା, ଭଜା ଟିକେ କରିଦେମି, ପିଆଜ କାଟି ଆଣି ଖାଇଦେମି ପୁରା ରାତିରୁ ଉଠି।
ହଁ। ମାନେ ମୁଁ ଯୋଉ ମନା କରୁଛି କମ କମ ଖାଇବା ନେଇକି, ହଁ।
ସେ ଯୋଉ ରାତିରେ ବେଳେ ବେଳେ ଲେଟ୍ ହେଲା ବେଳକୁ 11ଟା 11:30 ଭୋକ ନାଗୁଛି, ଯୋଉଦିନ ରୁନା ମାମୁନି ଆଗେ ଉଠି ଆସି ଭଜା ଭଜା ଭାଜିକି ଖାଉଛନ୍ତି। ସେଇଆକୁ ଯୋଉ ଆଉ
ସେତେବେଳେ ନୁହେଁ। ଯେତେବେଳେ ତମର ନିଦ ହେଇଥିବ ସମସ୍ତେ ଉଠିକି ମୁଁ ଉଠିମି, ତାପରେ ଉଠିକି ଭାତ ଥିବ ନା, ଭାତ ରଖିଦେଇଥିମି, ଭଜା ଭାଜିକି ଖାଇବି।
ପେଟରୁ ଝଡେଇତେ ଦବ।
ଯେତେବେଳେ ଟିକେ ମୁଁ ଭାଜିବିନି, ଯାହା ଥିବ ଘରେ ବାଡ଼ିକି ଆଣି ଖାଇଦେମି ପୁରା ଚୁପଚାପ।
ହଁ।
ଏଇ ତମେ ଆଣିଛ ନା, ବାପା ଏଇ ପଦାକୁ ଯାଇଛନ୍ତି, ସେ ମାଲପା ହଉ ନହେଲେ ଯାହା ବି ହଉ ସେ ନେଇକି ଆସିବେ, ବିସ୍କୁଟଟେ ହଉ ସେ ନେଇକି ଆସିବେ।
ଏହାକୁ ସବୁ ଖାଇକି ମୋଟା ହେଲଣି? ଆଁ, ଠିକ ନା? ନା, ଆଉ ଦିଆଯିବନି। ଆଉ ବୋଉ କିଛି ଦେବନି ତମ, ଯାହା ଦବ ଖାଲି ସକାଳୁ ଟିକେ ମୁଢ଼ି ଆଉ ଚୁଡ଼ା ଦେଇଦବ ଟିଫିନରେ। ଆମେ ଯେମିତି ନେଇକି ଯାଉଥିଲୁ ସ୍କୁଲ, ମୁଢ଼ି ଚୁଡ଼ା ଯାହା ନେଇକି ଯାଉଥିଲୁ ବାସ୍।
ଧନ, କାଲି ଛତୁଆ ନେଇଯିବୁ।
ଆଉ ଚିନି ପକେଇକି।
ଧନ, କାଲି ଛତୁଆ ନେଇଯିବୁ।
ଛତୁଆରେ ଚିନି ପକେଇ ନେଇଯିବୁ, ପାଣି ତ ଅଛି ବୋତଲରେ, ଗୁଳେଇ ଦବୁ।
ଗୋଳେଇ ଦବୁ।
ବାସ୍, ଓକେ।
ତମ ବୋଉ ସେତେବେଳେ ଦଉଥିଲ ସେମିତି କରିକି।
ଆଉ ମୁଢି ଚିନି ପାଣି, ଆଉ କିଛି ନା।
ଆଗରୁ ନଉଥିଲୁ ନା ଛତୁଆ?
ମୁଢ଼ି ଚିନି।
ମୁଢି ଚିନି ପାଣି।
ସେ ବା ଆଗରୁ ଛତୁଆ ନିଏ।
ଯେତେ ପାଣି କମି ଯାଉଥିବ ସେତେ ପାଣି ପୁରା ହଉଥିବ।
ଆଉ କେତେବେଳେ ଯଦି ଟିକେ
ପିଇସି ମା କହୁଥିବ ମୋର ମିଠା ହେଇଯାଇଛି, ବାବା କହୁଥିବ ମୋର କାହିଁ ମିଠା ହେଲାନି।
ବାସ୍।
ସେଠୁ ଝଗଡା ଆଉ।
ଆଉ କେତେବେଳେ କେମିତି ବିସ୍କୁଟ ଟିକେ ତା
ସ୍କୁଲ ନା, ଆଉ ସବୁବେଳେ ଆଇଲେ ବି ବାଟରେ କହୁଥିବ, କଲେଜ ଯାଉଥିବ ନା ଆସୁଥିବେ, କହୁଥିବ ଚାଲୁ ସାଙ୍ଗ ଟିକେ ଗୁପଚୁପ ଖାଇଦେବୁ ଆଁ।
କହୁଛନ୍ତି।
ସେମିତି ସବୁ ଥିବ, କଲେଜ ଯାଉଥିବ ନା ପଇସା ଥିବ
ତମେ ତ ଏବେ କେତେ ଗୁପଚୁପ, ଦହିବରା ଆଇଲା ବେଳକୁ ଖାଇକି ଆସୁଛ।
ନା, ସିଏ ବୋଉ ଯୋଉ କହୁଛି, ତମେ ଯେତେବେଳେ ଯାଉଥିବ ତମ ସାଙ୍ଗ କହୁଥିବ ନା, ଚାଲୁ ଟିକେ ଗୁପଚୁପ ଖାଇଦେଇ ଯିବା।
ହଁ।
ଗୁପଚୁପ ବି କଲେଜ ଗଲାବେଳେ ଖାଆନ୍ତି।
କଲେଜ ଗଲାବେଳେ ଖାଇବ ତମେ?
କଲେଜ ବନ୍ଦ ଯିବ ନା?
ନା ନା।
ନା ପାଗଳ, ତମେ କଲେଜ ଯିବ ନା? ଯିବ ନା?
ଯିମି କାହିଁକି?
ଆଁ?
କାହିଁକି ଯିବିନି? ଯେତେବେଳେ ନା ମୋବାଇଲ ଖାଲି ନେଇକି ଯାଉଥିବ।
ପାଠ ପଢିତେ ଯିବୁ ନା ମୋବାଇଲ ନେଇକି ଯିବୁ?
ମୋବାଇଲ କାହିଁ ନେଇକି ଯାଆନ୍ତି କହିମି ନା? ଜଣା ଆସୁ ଦେଖିକି ଲେଖିବୁ।
ମୋବାଇଲ ଦେଖିକି ଲେଖିବୁ, ମୋବାଇଲ ପାଠ ଗୁଡା ଅଛି।
ଆଉ ପଇସା ପଠେଇବନି ସେତେବେଳକୁ? ପଇସା ଆଉ ନେଇକି ଯିବନି?
ପଇସା ନାହିଁ, ମୋବାଇଲ ଫୋନ ପେ କରିଛି।
ରହିଯା, ଏବେ ତ ଏଇ ଏବେ ତ ଜେଜେ ମା ବାବା ନେଇ ଯାଉଛନ୍ତି, ତୁ କଲେଜ ଗଲେ ତତେ କିଏ ନେଇକି ଯିବ ସେତେବେଳକୁ?
କଲେଜ କିଏ ନେଇକି ଯିବ?
ସାଇକେଲ ଯିବି।
ନିଜେ ପଳେଇବ? ଆଁ, ଆଉ କେତେ ଦିନ ପରେ? ଆଉ କେତେ ଦିନ ପରେ?
ଆଉ ମାସେ।
ମାସେ ପରେ କଲେଜ? ଆଁ?
ତୋର ଷ୍ଟାଣ୍ଡାର୍ଡ ବନେଇଲା।
ମତେ ଖାଲି କହୁଛି, ମା ମତେ କାହିଁ ଛାଡ଼ତେ ଯାଉଛ, ଆନତେ ଯାଉଛ, ମୁଁ ତ ଏକଲା ପଳେଇ
ମୁଁ ଏକିଟିଆ ପଳେଇମି, ଏକିଟିଆ ପଳେଇ ଆସିମି। ତମେ ମତେ ନେଇକି ଯାଉଛ, ମୋ ବଡ ଛୁଆଟେ ହେଇଗଲାଣି।
ଷେଣ୍ଢ କୁକୁର ମୁକୁର ଆଉ।
ମା ତ ପଳଉଛି ଏକା, ମୁଁ କାହିଁ ଯିବିନି? ମୁଁ ବଡ ହେଇଗଲିଣି।
ହଉ, ହଉ।
ମୁଁ ବା ସେଦିନ ଅଧଘଣ୍ଟେ ଠିଆ ହେଲି, ବାଟରେ ଆସିପାରିଲିନି ଷେଣ୍ଢ ସକାଶେ।
ଆଉ? ନା, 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 ନା।
ଡର ଦେଇକି ଆଉ ସଞ୍ଜୁ ଦେଇକି ଡାକିନି, ମୁଁ କହିନି ଆସନ୍ତୁ ଟିକେ ଗୁଡେଇ, ମୁଁ ଯିମି, ମତେ ଭାରି ଡର ମାଡେ।
ନା, ତାପରେ ଗାଁରେ କୁକୁର ଗୁଡା ଅଛନ୍ତି।
ସେ ଖାସ ଏମିତି ଏମିତି ମୁଣ୍ଡକୁ କରୁଛି।
ସେଇଥିପାଇଁ।
ହଉ କୁସୁମା, ମୁଁ ଚାଲିଲି। ଖୁସିମା ବର୍ତ୍ତମାନ ରେଡ଼ି ହେଇଗଲାଣି, ବର୍ତ୍ତମାନ ବାହାରିବେ ସ୍କୁଲ। ତ ବର୍ତ୍ତମାନ ସମସ୍ତେ ଲାଗି ଯାଇଛନ୍ତି ଖୁସିମାଙ୍କ। ଖୁସିମା।
ଆଜି ନା ରୁଟି ପୋଟଳ ଆଳୁ ଭଜା ଦେଇଦେଇଛି, ଖାଇଦେବୁ।
ଅନେଇଛି।
ମୁଁ ଖାଇବି।
ଆଉ କଣ?
କ'ଣ ଖାଇବ ତାହେଲେ?
ଏତେ ବଡ଼ ଲମ୍ବଟା।
ଦେଖିଆ।
ଏଟା।
ଗଳି ପଡୁଛି, ଗଳି ପଡୁଛି।
କ'ଣ କହୁଛି ଖାଇ ଆସିବେ ତାହେଲେ? ଛତୁଆ ଖାଇବ?
ପଖାଳ ତ ଆମ୍ବୁଲ ଦଳା ଖାଇବ।
ପଖାଳ ଖାଇବ।
ପଖାଳ ତ ଆମ୍ବୁଲ ଦଳା। ଆଉ?
ଲଙ୍କା ଗୋଟେ ନେଇଯିବ, ତା ପଖାଳ ଦଳିକି ଖାଇଦେବ।
ଖୁସିମା।
ପଖାଳ ଦେଇଦେବେ ନା?
ଛତୁଆ ନେଇଯାଅ, ଛତୁଆ। ଏଁ?
ରୁଟି ଭଜା ଦେହକୁ ଭଲ। କାଲି ବା ଉପମା ନେଇଥିଲୁ, ଆଉ କାଲି କରିଦେମି, କାଲି ତ ଗଣେଶ ପୂଜା।
କାଲି ସ୍କୁଲ ଟିଫିନ ନବନି, ପାଣି ବୋତଲ ଖାଇବା ଟିଫିନ ଦିଆ।
କାଲି ଯିବା ହବନି ବି ସୁଦ୍ଧା, ଆମର ଏଇଠି ଗଣେଶ ଠାକୁର ହେଇଛନ୍ତି, ଦେଖିବେ। ଆଉ କାଲି ଛୁଆଙ୍କ ମନ କେତେ ଖୁସି ନା?
ଚାନ୍ଦା ଦେଇଛି, ସେ ଯିବନି।
ଛୁଆଙ୍କ ମନ କାଲି କେତେ ଖୁସି, ନୂଆ ଜାମା।
ଚାନ୍ଦା ଦେନ ଚାନ୍ଦା।
ଏଇ ଡ୍ରେସଟା କାଲି ପିନ୍ଧିକି ଯିବୁ ହେଲା, ଏଇ ଡ୍ରେସଟା ପିନ୍ଧିକି ପଳେଇବୁ ନା ଧଳା ଡ୍ରେସଟା। ହେ କଣ ହେ?
ସ୍କୁଲ ଡ୍ରେସ ପିନ୍ଧିକି ଯାଆନ୍ତି।
କାଲି ସ୍କୁଲ ଡ୍ରେସ ପିନ୍ଧିକି ଯାଆନ୍ତି।
ବୋଉ, ପୁରୀ ଯୋଉ ଛାଣିଲୁ ତାକୁ ଦେଲୁନି, ଦେଖୁନ ଖାଇଥାନ୍ତା।
ବାପାକୁ ଦେନି ଖାଇବ, ଯିବେ ବିଲୁ ବିଷ ଯିବେ।
ସି, ତୁ ତ ଆଉ ଟିକେ ଆକ୍ଟିଂ କଲା ବେଳକୁ ତୁ ପୁରା ଦେଖ।
ଆଉ
ବୋଉ, ପୁରୀ ଆମ ଛାଣିକି ମୁଁ ତୁମ ଝିଅକୁ ଛତୁଆ ଦେଲୁ।
ତା ବାବା ମନା କରୁଛି ଦେଇଦେ, ମୋର କଣ।
ରୁଟି ଦିଆଗଲା, ଛତୁଆ।
କାଲି ତା ବାବା ଜେଜେ ଅଣ୍ଡା ଆଣିଥିଲା, ମୁଁ କହିନି ବାବା ମନା କରିଛି ଅଣ୍ଡା ଖାଇବୁନି ବି ସୁଦ୍ଧା, ସେ ମନା କରିଛି ରାତିରେ ବି କିଛି ଖାଇବୁ। ଜେଜେ ଖାଇନି ନା, ଜେଜେ ଚୁପ୍ କରି ଖାଇଦେବ, ମାମାଙ୍କୁ ଗୋଟେ ହାଫ୍ ପ୍ଲେଟ୍ କରିଦେବ, ଖାଇଦେବ। କହିଲା ବାବା କଥା କହିବ।
ଥାଉ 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 ଥାଉ।
କୁସୁମା, କୁସୁମା, କ'ଣ ନେଇକି ଯିବ ଟିଫିନ? ଟିଫିନ କ'ଣ?
ମୁଢ଼ି।
ମୁଢ଼ି ନବ?
ମୁଢ଼ି ଚିନି।
ମୁଢ଼ି ଚିନି। ଆଁ?
ମୁଢି ଖାଉଛି।
ଖାଉଛି। ସମସ୍ତେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କର ହେଇଗଲା ଟାଇମ୍। ଖୁସିମା ବର୍ତ୍ତମାନ ବାହାରିବେ ସ୍କୁଲ। ବର୍ତ୍ତମାନ ଖୁସିମା ବାହାରିଗଲେ ସ୍କୁଲ। ବାହାରିବା ପରେ ରୂପା ବର୍ତ୍ତମାନ ତାଙ୍କ ନୀତିଦିନିଆ ପୂଜା ସାରି ବର୍ତ୍ତମାନ ଲାଗିଗଲେ ରୋଷେଇରେ। କ'ଣ ଉଲ ନା? ବେଶ, କୁଣ୍ଡେଇ ହବ।
ନା, ଇଏ କୁଣ୍ଡେଇ ହବନି, ଦେଶୀ ଉଲ କୁଣ୍ଡେଇ ହବନି।
କୁଣ୍ଡିଆ ଉଲ ନୁହେଁ, ଉଲକୁ
ଉଲ ଭର୍ତ୍ତା ହବ ଖଟା ଦେଇକି। ଖଟା ଦେଇଦେଲେ ଆଉ କୁଣ୍ଡେଇ ହବନି।
କୁଣ୍ଡେଇ ହେଲେ ତମେ ଦାୟୀ।
ଉଲ କିଏ ବାପା ମୁଁ ଯାହା ଖାଉ, ବୋଉ ତ ଜମା ଖାଇନି। ବୋଉ କହିବ ମୋ ପାଟି କୁଣ୍ଡେଇ ହଉଛି।
ରୂପା ଏପଟେ ବର୍ତ୍ତମାନ ରୋଷେଇ ଲାଗିଗଲେଣି। ଏପଟେ କ'ଣ ସବୁ ଭଜା ଭଜି କଲେଣି। ପୋଟଳ ବର୍ତ୍ତମାନ ଏପଟେ ଫ୍ରାଏ ହେଲାଣି। ଆରମ୍ଭ ହେଇଗଲା ତାଙ୍କ ରୋଷେଇ। ଆଉ କ'ଣ ଆଜି ହବ ଆଇଟମ୍?
ପୋଟଳ ଆଳୁ ତରକାରୀ, ଟମାଟୋ ବାଇଗଣ ଭର୍ତ୍ତା, ଉଲ ଭର୍ତ୍ତା।
ଉଲ ଭର୍ତ୍ତା, ଟମାଟୋ ବାଇଗଣ ଭର୍ତ୍ତା।